ବୁଝିଲ ଜୁକି, ତୁ ସିନା ମତେ ବୁଝିପାରିଲୁନୁ, ହେଲେ ମୁଁ ପରା ତତେ ଅନ୍ତର ଦେଇ ଭଲ ପାଉଛି। ସେ ଯୁଗରେ ଥିଲେ କେଦାର ଗୌରୀ, ଲେଲା ମଜନୁ, ଆଉ ଏ ଯୁଗରେ ଜୁକି ଆଉ ବୁଚୁକା।
କଣ କିରେ, ଯେତେବେଳେ ଦେଖିଛୁ ଜୁକି କ୍ଷୀର ଜୁକି କ୍ଷୀର, ସତେ ଯାକ ତୋ ବୋପା ମରା।
ସରଦାରେ ଡାକୁଛି।
ହଁ, ମତେ ଦେଖିଲେ ତୋ ଶଳା ଖାଲି ଫାଟି ପଡୁଛି। ହଉ ହେଲା, ଶୀଘ୍ର ଗ୍ଲାସ ଆଣ, କ୍ଷୀର ଦେଇ ମୁଁ ଶୀଘ୍ର ଯିବି।
ଆଲୋ ରହ, ଆଲୋ ଯିବୁ ତ ଏତେ ଛାନିଆ କାଇଁ ହଉଛୁ? ବୁଝିଲୁ ଜୁକି, ତୋତେ ଅନେକ ଦିନରୁ ଗୋଟେ କଥା କହିବି କହିବି ବୋଲି ଭାବୁଛି।
କଣ? କଣ?
ପାଖକୁ ଆସୁନୁ କହିବି।
କଣ?
କହନ୍ତି ଯେ ଗୋଟେ ଲାଜ ଲାଗୁଛି। ମୁଁ କହିଲି ତୁ ଏ ଏରିଆକୁ ପୁରା କ୍ଷୀର ସପ୍ଲାଏ କରୁଛୁ,
ହଁ।
ଏତେ କ୍ଷୀର ପାଉଛୁ କୋଉଠୁ?
ମଲା, ମୁଁ ପୁରା ଛଅ ଛଅଟା ଜର୍ସି ଗାଈ ରଖିଛି।
ଛଅଟା? ଛଅଟା ଜର୍ସି ଗାଈ?
ହଁ।
ଏବେ ଷଣ୍ଢ କେତେଟା ରଖିଛୁ?
ଗୋଟିଏ ମାତ୍ର।
ଗୋଟିଏ? ଛଅଟାରେ ଗୋଟିଏ।
କଣ ହେଲା?
ଭଲ, ଗୋଟେ ଦୃଷ୍ଟିରୁ ସେ ଭଲ। ବେଶୀ ଷଣ୍ଢ ରଖିଲେ ଲୋକଙ୍କ ଗୁହାଳ ଭାଙ୍ଗିବେ, ବିଲ ବାରିରେ ପଶିବେ, ବିଶୃଙ୍ଖଳା ବଢେଇବେ।
ସେଇଟା କିରେ?
ଆଲୋ ଜୁକି,